ରାଜ୍ୟରେ ବିରୋଧୀଙ୍କ ବାକ୍ୟ ବାଣରେ ଇତସ୍ତତ ମୋହନ ସରକାର। ତୁହାକୁ ତୁହା ବିଜେଡିର ଆଟାକିଂ, ହେଲେ ସାଇଲେଣ୍ଟ ବିଜେପି। କୁଆଡ଼େ ଗଲେ ବିଜେଡିକୁ ପାଣି ପିଆଉଥିବା ପ୍ରଦୀପ ଆଉ ପ୍ରଶାନ୍ତ ଜଗଦେବ? କାହିଁକି ଆଉ କଣ ପାଇଁ ମୁହଁ ବନ୍ଦ କରି ବସିଛନ୍ତି ବିଜେପିର ଦୁଇ ହେଭିୱେଟ୍ ନେତା? ଗର୍ଜନ କରୁଥିବା ନେତାଙ୍କ ମୁହଁ ଖୋଲିବାକୁ କରାଯାଇଛି କି ବାରଣ? ନିର୍ବାଚନ ପୂର୍ବରୁ ବେଶ ସକ୍ରିୟ ଥିଲେ, ବିଜୁ ଜନତା ଦଳକୁ ଠେକେ ପାଣି ପିଆଉଥିଲେ। ଛୋଟ ଛୋଟ କଥାକୁ ପ୍ରସଙ୍ଗ କରି ଶାସକ ବିଜେଡିକୁ କାଠଗଡ଼ାକୁ ଟାଣୁଥିଲେ ଦୁଇ ନେତା ବାହୁବଳୀ ପ୍ରଶାନ୍ତ ଜଗଦେବ ଆଉ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏ ଦୁଇ ଜଣ ଷଣ୍ଡୁଆସୀ ଆକ୍ରମଣରେ ଘାଇଲା ହୋଇପଡୁଥିଲା ଶାସକ ଦଳ। ଆଉ ଚଳିତ ଥର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ ଆଉ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଉ ରାଜ୍ୟ ତଥା ଦେଶରେ ବିଜେପି ସରକାର କରିଛି। ଆଉ ନୂଆ ସରକାର କରିବା ପରେ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀଙ୍କ ତୁମ୍ବି ତୋଫାନ ଜାରି ରହିଛି। ତୁହାକୁ ତୁହା ବିଭିନ୍ନ ପ୍ରସଙ୍ଗରେ ଅବହେଳା ତଥା ଅବ୍ୟବସ୍ଥା ଦର୍ଶାଇ ଷଣ୍ଡୁଆସୀ ଆକ୍ରମଣରେ ଶାସକ ବିଜେପି ମୋହନ ସରକାରକୁ ଘାଇଲା କରିଛନ୍ତି ବିଜେଡି ଆଉ କଂଗ୍ରେସ। ଚଳିତ ନିର୍ବାଚନ ପୂର୍ବରୁ ଯାହାଙ୍କ ଆଟାକିଂ ବାକ୍ୟବାଣ ସର୍ବଦା ଶାସକ ବିଜେଡିକୁ ଘାଇଲା କରୁଥିଲା, ବିଶେଷ କରି ନବୀନ ଆଉ ଭିକେ ପାଣ୍ଡିଆନକୁ ପ୍ରତି ପାଦେ ପାଦେ ମସୁଧା କରୁଥିବା ବିଜେପିର ଦୁଇ ଟାଣୁଆ ନେତା ଏବେ ଚୁପ୍ କାହିଁକି? ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ବିଜେପି ନେତା ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀ? ବିଭିନ୍ନ ପ୍ରସଙ୍ଗରେ ବିଜେଡି ଟାଣୁଆ ନେତାଙ୍କ ଆଟାକରେ କାହିଁକି ଚୁପ୍ ଅଛନ୍ତି ଏଇ ଦୁଇ ଟାଣୁଆ ନେତା? ନିର୍ବାଚନ ପରେ ବିଜେଡି ପ୍ରସଙ୍ଗ ଖୋଜି ଖୋଜି ଶାସକ ଦଳକୁ ଟାର୍ଗେଟ କରିବାରେ ଲାଗିଛି। ପ୍ରେସମିଟ୍ କରି ଦଳର ବରିଷ୍ଠ ନେତାମାନେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଆଟାକ୍ କରିବା ସହ ତାଙ୍କୁ ଆକ୍ଷେପ କରୁଛନ୍ତି। ସେ ମହାନଦୀ ପ୍ରସଙ୍ଗ ହେଉ ବା ଦରଦାମ ବୃଦ୍ଧି, ବିଜେଡି ଆଉ ଚୁପ୍ ହୋଇ ରହୁନି। କିନ୍ତୁ ଏମାନଙ୍କ ବାକ୍ୟ ବାଣରେ ବିଜେପି ଘାଇଲା ହେଉଥିବା ଏବେ ସବୁଆଡ଼େ ଆଲୋଚନା ଚାଲିଛି। କାହିଁକି ନା ନିର୍ବାଚନ ପୂର୍ବରୁ ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀ ଛୋଟ ଛୋଟ କଥାରେ ବିଜେଡିକୁ ଘେରୁଥିଲେ। କିନ୍ତୁ ଏହି ଦୁଇଟି ମୁଖ୍ୟ ପ୍ରସଙ୍ଗରେ ବିଜେଡି ବିଜେପିକୁ ଆଟାକ୍ କରୁଥିବା ବେଳେ ଏମାନେ କିନ୍ତୁ ଚୁପ୍ ରହିଛନ୍ତି। ନା ସେ ବିଜେଡି କରୁଥିବା ଟାର୍ଗେଟର ପ୍ରତି ଉତ୍ତର ରଖୁଛନ୍ତି, ନା ସେ ସମ୍ପର୍କରେ କିଛି ବି ପୋଷ୍ଟ କରୁଛନ୍ତି, ନା ଜିତିବା ଖୁସିରେ ମସଗୁଲ ଅଛନ୍ତି ଏହି ଦୁଇ ନେତା, ଯାହାକୁ ନେଇ ଏବେ ନାନା ଆଲୋଚନା ଜାରି ରହିଛି। ତେବେ ସବୁ ପରେ ଦେଖିବାକୁ ଅପେକ୍ଷା, ବିଜେଡି କରୁଥିବା ଆଟାକର ବିଜେପି କିପରି ଜବାବ ଦେଉଛି ଏବଂ ପ୍ରଦୀପ ଆଉ ପ୍ରଶାନ୍ତ ଏ ସମ୍ପର୍କରେ କେବେ ମୁହଁ ଖୋଲୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।